ଖ୍ରୀଷ୍ଟମାସ ଅବସରରେ ସେପଟେ ବାଲୁକା କଳା ପ୍ରଦର୍ଶନୀ। ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ ଏବଂ ତାଙ୍କ ଟିମ୍। ପ୍ରଭୁ ଯୀଶୁ ଏବଂ ମଦର ମେରିଙ୍କ ତିନିଟି ବାଲୁକା କଳା ନିର୍ମାଣ କରିଛନ୍ତି। ଏହା ମାଧ୍ୟମରେ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। 12 ଫୁଟ ଉଚ୍ଚତା ଏବଂ 15 ଫୁଟ ଓସାର ଏହି ବାଲୁକା କଳାକୁ ମାନସ ଏବଂ ତାଙ୍କ ସହଯୋଗୀ ନିର୍ମାଣ କରିବାରେ 4 ଦିନ ନେଇଛନ୍ତି। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲୁକା କଳା ପ୍ରଦର୍ଶନୀ। ଏହାକୁ ଦେଖିବା ପାଇଁ ବେଳାଭୂମିରେ ଲୋକଙ୍କ ଭାରି ଭିଡ଼ ଜମୁଛି।
ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ଖ୍ରୀଷ୍ଟମାସ ପାଇଁ କରିଛୁ, ଯେଉଁଥିରେ କି ସାନ୍ଟା କ୍ଲଜ୍ ସ୍କଲ୍ପଚର କରିଛୁ, ଯିଏକି ସବୁଜିମାର ବାର୍ତ୍ତା ନେଇ ଆସିଛନ୍ତି, ଏବଂ ମଦର ମେରିଙ୍କର ସ୍କଲ୍ପଚର ମଧ୍ୟ କରିଛୁ, ଯିଏ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି ଏ ସ୍ୟାଣ୍ଡ ଆର୍ଟ ପାର୍କରେ। ଏବଂ ତା ସହିତ ଅନ୍ୟ ମଧ୍ୟ ସ୍କଲ୍ପଚର ଗୁଡ଼ାକ ଆମେ କରିଛୁ, ଯେଉଁଥିରେ କି ଗୋଟେ ଆକର୍ଷଣୀୟ ୟୁରୋପିଆନ୍ ଷ୍ଟାଇଲ୍ ସ୍କଲ୍ପଚର ଆପଣ ଦେଖିବାକୁ ପାଇବେ।